ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ପାଲ ତଳେ ଚାଲିଛି ପାଠପଢ଼ା। ଗୋଟିଏ ପଟେ ରାଜ୍ୟରେ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ନିର୍ମାଣ ହେଉଛି। କଂକ୍ରିଟ ଛାତ ତଳେ ଏସି କୋଠରୀରେ ବସି ପିଲାମାନେ ପାଠ ପଢ଼ୁଛନ୍ତି। ହେଲେ ଅନ୍ୟପଟେ ଅଙ୍ଗନବାଡ଼ିର କୁନି କୁନି ପିଲାମାନଙ୍କୁ କି ଖରା କି ବର୍ଷା, ଗଛ ଓ ପାଲ ତଳେ ବସି ପାଠ ପଢ଼ିବାକୁ ପଡ଼ୁଛି। ଏପରି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଆରବନ୍ଧ ପଞ୍ଚାୟତ ସାଲଡହରରେ। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। OSSC ପରୀକ୍ଷାରେ ପ୍ରଶ୍ନପତ୍ର ଟାମ୍ପରିଂ ନେଇ ଅଭିଯୋଗ। ବ୍ରହ୍ମପୁର ସିଟି ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ଆଜି ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷା ହୋଇଥିଲା। ପରୀକ୍ଷାର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲାଯାଇଥିବା ନେଇ ଜଣେ ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ଏନେଇ ପରୀକ୍ଷା କେନ୍ଦ୍ରର ପରୀକ୍ଷକ, ସଂଯୋଜକଙ୍କୁ ଜଣାଇଥିବା କହିଛନ୍ତି ଅଭିଯୋଗକାରୀ ପରୀକ୍ଷାର୍ଥୀ। ଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ଫୋନ୍ କରି ଜଣାଇଥିବା ପରୀକ୍ଷାର୍ଥୀ ଅନ୍ତର୍ଯାମୀ ପାତ୍ର କହିଛନ୍ତି। ଏହାର ତଦନ୍ତ କରିଲେ ସତ୍ୟାସତ୍ୟ ଜଣାପଡ଼ିବ। ମାଡ଼ ମାରିଲେ ଶିକ୍ଷକ, ଥାନାରେ ମାମଲା। ସମ୍ବଲପୁର ସହର ଉପକଣ୍ଠ ସିନ୍ଦୁରପଙ୍କରେ ଥିବା ଏକ ଘରୋଇ ଆବାସିକ ବିଦ୍ୟାଳୟର ଜଣେ 13 ବର୍ଷୀୟ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ଶାରୀରିକ ଦଣ୍ଡ ଦେଇଛନ୍ତି ସ୍କୁଲ ଶିକ୍ଷକ। ଛାତ୍ର ଜଣକୁ ଏପରି ମାଡ଼ ହୋଇଥିଲା ଯେ ତାଙ୍କ ଶରୀରରେ ଆଘାତ ଏବଂ କ୍ଷତ ଚିହ୍ନ ଦେଖାଯାଇଥିଲା। ଏ ସମ୍ପର୍କରେ ପୀଡ଼ିତାଙ୍କ ବାପା ତାଙ୍କ ଅଭିଯୋଗରେ ଦୁଇ ଜଣ ଶିକ୍ଷକଙ୍କ ନାମ ଉଲ୍ଲେଖ କରି ଏକ ଏଫଆଇଆର୍ ରୁଜୁ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଘଟଣାଟି ସ୍କୁଲର ହଷ୍ଟେଲରେ ଘଟିଥିଲା, ଯେଉଁଠାରେ ଛାତ୍ର ରହୁଥିଲେ। ମାର୍ଚ୍ଚ 19 ତାରିଖରେ ତାଙ୍କର ବାର୍ଷିକ ପରୀକ୍ଷା ସମାପ୍ତ ହେବା ପରେ ବାଳକ ଏବଂ ତାଙ୍କର କିଛି ବନ୍ଧୁ କାଳି କଲମ ବ୍ୟବହାର କରି ସେମାନଙ୍କ ୟୁନିଫର୍ମରେ ପରସ୍ପରର ନାଁ ଲେଖି ଉତ୍ସବ ପାଳନ କରିଥିଲେ। ଏହି ଘଟଣା ପରେ ହଷ୍ଟେଲରେ ଉପସ୍ଥିତ ଦୁଇ ଶିକ୍ଷକ ରାଗି ଯାଇଥିଲେ, ଯେଉଁମାନେ ପରେ ତାଙ୍କୁ ମାଡ଼ ମାରିବା ଅଭିଯୋଗ କରିଥିଲେ। ବାଳକର ପିଠିରେ ଗଭୀର କ୍ଷତ ଏବଂ ବାଡ଼ି ଚିହ୍ନ ଦେଖାଯାଇଥିଲା। ପିପିଲିରେ ଲଜ୍ଜା, ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ। ପୁରୀ ଜିଲ୍ଲା ପିପିଲିରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ନବମ ଶ୍ରେଣୀ ଛାତ୍ରୀ 5 ମାସର ଗର୍ଭବତୀ ଥିବା ନେଇ ଛାତ୍ରୀଙ୍କ ପରିବାର ଲୋକେ ପିପିଲି ଥାନାରେ ଶନିବାର ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ, ପିପିଲି ଥାନା ଅଞ୍ଚଳରେ ଜନୈକା ନବମ ଶ୍ରେଣୀ ଛାତ୍ରୀଙ୍କୁ ପଡ଼ୋଶୀ ଘରର ଜଣେ ବ୍ୟକ୍ତି ଗର୍ଭବତୀ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତ ପେଶାରେ ଜଣେ ସଂକୀର୍ତ୍ତନ ଗାୟକ। ନହେଲେ ଆନ୍ଦୋଳନ। ରାଜ୍ୟ ସରକାର ଓଡ଼ିଶାରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଲାଗୁ କରିବାକୁ ଯାଉଛନ୍ତି। ରାଜ୍ୟର 3 କୋଟି 46 ଲକ୍ଷ ଲୋକ ଦେଶର 29,000 ଘରୋଇ ଓ ସରକାରୀ ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇପାରିବେ। ମାତ୍ର ରାଜ୍ୟରେ ବିଭିନ୍ନ ବିଭାଗରୁ କାର୍ଯ୍ୟ କରୁଥିବା ହଜାର ହଜାର ସରକାରୀ କର୍ମଚାରୀ ଏହି ଯୋଜନାରୁ ବାଦ୍ ପଡ଼ୁଛନ୍ତି। ଏନେଇ ମିଳିତ କର୍ମଚାରୀ ମହାସଂଘ ଅସନ୍ତୋଷ ପ୍ରକାଶ କରିବା ସହ ଆନ୍ଦୋଳନ ନିଷ୍ପତ୍ତି ନେଇଛି। ମହାସଂଘ ପକ୍ଷରୁ ଆୟୋଜିତ ଖବରଦାତା ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯିବା ସହ ରାଜ୍ୟ ସରକାର ମାସେ ଭିତରେ କ୍ୟାସଲେସ୍ ହେଲ୍ଥ କାର୍ଡ କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ ନ କଲେ ପଞ୍ଚାୟତଠାରୁ ଲୋକସେବା ଭବନ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ସୂଚନା ଦିଆଯାଇଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।